ଆପଣମାନେ ଦେଖିପାରୁଥିବେ, ଆଜି ଆମର ନ୍ୟୁ ସେଫ୍। ଆଜି ଆମେ ଶାଶୁ ବୋହୂ ରୋଷେଇରୁ ବିରତି ନେଇଛୁ, ବିରତି। ଆଉ ସେଫ୍ ହେଉଛନ୍ତି ଆମର, ଆପଣଙ୍କ ନାଁ ଟିକେ କୁହନ୍ତୁ ସାର୍।
ମୁକ୍ତିକାନ୍ତ ସାମଲ।
ସାମଲ ସାର୍ ଆମର ନେଇଛନ୍ତି ଆଜି ରୋଷେଇ ଡିପାର୍ଟମେଣ୍ଟ। କହିଲେ ଆଳୁ କଷା ଖାଇବି, ଶୀତ ପାଗରେ ଆଳୁ କଷା। ତ ମୁଁ କିଛି ଖାଇବିନି, ମୋର ଆଜି ଶୋଇପଡ଼ିବି, ଉପାସ, ଶୀତ ଲାଗୁଛି। ଯେହେତୁ ସାର୍ ଆଜି ରୋଷେଇ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ, ସବୁ ସାର୍ ପ୍ରିପେୟାର କରିଛନ୍ତି, ମୁକ୍ତି ସାର୍। ଆଉ କେମିତି ଲାଗିଲା ଆମେମାନେ ଆପଣଙ୍କୁ ଖାଇସାରିଲା ପରେ ରିଭ୍ୟୁ ଦେବୁ। ବର୍ତ୍ତମାନ ଖାଲି ଆମକୁ ଦେଖିପାରିବେ କେମିତି ହେଉଛି ହେଲା। ଆପଣ ଆଉ କିଛି କହିବେ ସାର୍? ଆପଣ ଆଗରୁ କେଉଁ ହୋଟେଲରେ ଥିଲେ? ହଁ।
ମୁଁ ଆଗରୁ ଥିଲି ଆଇଟିସିରେ।
କ'ଣ କରୁଥିଲେ ସେଠି, କି ରୋଷେଇ?
ଆଇଟିସିରେ ବାସନ ଧୋଉଥିଲି।
ଓକେ, ସୋ ଯେଉଁମାନେ ଜାଣିବାକୁ ଚାହୁଁଥିଲେ କି ସାର୍ ଆମର କି ଚାକିରି କରୁଥିଲେ ଆଗରୁ ଆଉ ୱାର୍କ ହୋମ୍ ଯେଉଁ କରୁଥିଲେ, ସେ ସେଇଠି ଆଗରୁ ଯେଉଁ ଅଫିସିଆଲ ଜବ୍ଟା ଥିଲା ବାସନ ଧୁଆ। କେଉଁଠି?
ITC hotel.
ITC ହୋଟେଲରେ ବାସନ ଧୁଆ କାମଟା ଥିଲା। ଏବେ ତାଙ୍କୁ ୱାର୍କ ଫ୍ରମ୍ ହୋମ୍ରେ ମିଳିଛି ଘରୋଇ ରୋଷେଇ, ଆଳୁ କଷା ଆଜିର ହେଉଛି ନୂଆ ଆକର୍ଷଣ। ବୋଉ, ଆପଣ କିଛି କହିବେ? Any review, any sorry review କଲେ, ଏନି ଅପଡେଟ୍? ବୋଉ, ଚଷମାଟା ଖୋଲି ଦେଇଛ କି? ଏହେ, ଆଜି ଆମ ଶାଶୁ ମା ଚଷମା ଖୋଲି ଦେଇଥିବାରୁ ସେ ଟିକେ ଗାଁ ପରି ଦେଖାଯାଉଛନ୍ତି। ଚଷମାଟା ପିନ୍ଧିଦେଲେ ସେ ଭୁବନେଶ୍ୱରରୁ ଆସିଲା ପରେ ଦିଶିବେ। ଆମର ଜଣେ ଥିଲା ଆମ ଘରେ, ହେଲା, ମୋ ବାପାଙ୍କର ଜଣେ ମାଉସୀ ଥିଲା ଘର ଭାଙ୍ଗି, ସେ ଏମିତି ଚଷମା ପିନ୍ଧିଲେ ଦେଖାଯାଏ ଭଲ। ଘର ଭାଙ୍ଗି ଅବଶ୍ୟ ସିଏ ଆମ ଘରେ ଆସିକି ଭାଙ୍ଗେ। ବାକି ମୋ ଶାଶୁ ସେମିତି ନୁହନ୍ତି, ଆପଣମାନେ ଯେମିତି ଭାବୁଥିବେ, ସେ ବହୁତ ଭଲ।
ଚାମଚଟା ଦିଅ।
ସରି ସାର୍, ମୁଁ ହେଲ୍ପର କାମ କରେନି, ମୁଁ କେବଳ ଏଠି ବ୍ଲଗିଂ କାମ କରେ। ମୁଁ ବି ଦିନେ ବ୍ଲଗର ହେବି। ଆପଣମାନେ ଦେଖୁଥିବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ।
ଏଟା ଅଢ଼ା।
ଆମର ଆଳୁ କଷା ହେଇଗଲା, ସାମଲ ବାବୁଙ୍କ ତିଆରି ଆଳୁ କଷା। ଖାଇକି ଆମେ ଆପଣଙ୍କୁ କହିବୁ କେମିତି ଲାଗିଲା। ବାସ୍ନା ବହୁତ ସୁନ୍ଦର, ଖାଇଲେ ଜଣାପଡ଼ିବ କେମିତି।